ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା ନଭେମ୍ବର ଶେଷ ସପ୍ତାହ ବା ମାଣବସା ଗୁରୁବାରର ପ୍ରଥମରେ ଆସିବ। ତେଣୁ ଆପଣମାନଙ୍କ ଆସିବା ପୂର୍ବରୁ ଆପଣଙ୍କର ଯଦି ଆକାଉଣ୍ଟ ନମ୍ବର ବ୍ୟାଙ୍କ ସହିତ ଆଧାର NPI ସହ ଆପଣ ଲିଙ୍କ ନାହିଁ, ବ୍ୟାଙ୍କଠୁ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ମୋବାଇଲ ନମ୍ବରଠୁ ଆଧାର ନମ୍ବର ଲିଙ୍କ ଥିବା ଦରକାର। ଏସବୁ ଯଦି ନାହିଁ, ତାହେଲେ ଆପଣଙ୍କୁ ପଇସା ପେମେଣ୍ଟ ସରକାର କରିବେ, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେଣୁ ଆପଣମାନେ ପ୍ରଥମେ ନିଜ ନିଜର ଡକୁମେଣ୍ଟ ସବୁ ଚେକ୍ କରିନିଅନ୍ତୁ, ଆପଣଙ୍କ ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ। ତାପରେ ଆପଣମାନେ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ହେବେ। ସୁଭଦ୍ରା ଟଙ୍କା ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ପଇସା ହେଉ, ଆପଣଙ୍କୁ ଏଇ ଟ୍ରାନ୍ସଫର୍, ଅନଲାଇନ୍ ଟ୍ରାନ୍ସଫର୍ ହେବ। ତେଣୁ ଆପଣମାନଙ୍କ ଯଦି ଏଗୁଡ଼ାକ ଡକୁମେଣ୍ଟ ଠିକ୍ ନଥିବ, ତେଣୁ ଆପଣମାନଙ୍କୁ ପଇସା ମିଳିପାରିବନି। ଯେମିତି ଆପଣ ଆଧାର ନମ୍ବରରେ ବ୍ୟାଙ୍କ ନମ୍ବରଟା ଥିବା ଦରକାର, ଆପଣ ଆଧାର ସହ ବ୍ୟାଙ୍କ ନମ୍ବର ଆକ୍ଟିଭ୍ ଥିବା ଦରକାର, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଥିବା ଦରକାର, ନହେଲେ ଆପଣଙ୍କୁ କୌଣସି ବି ପେମେଣ୍ଟ ଆସିବନି। ତେଣୁ ସରକାର ଆପଣଙ୍କୁ ସବସିଡ଼ି, ଯେଉଁ ବିଭିନ୍ନ ପ୍ରକାର ପଇସା ଯେଉଁ ଛାଡ଼ନ୍ତି, ଏଇ ଆଧାର ନମ୍ବର ଦ୍ୱାରା। ତେଣୁ ସୁଭଦ୍ରା ଯୋଜନାରେ ଆପଣଙ୍କୁ ଟଙ୍କା କେମିତି ମିଳିବ? ତାପରେ ହେଲା NPCI, National Payments Corporation of ଇଣ୍ଡିଆରେ ଆପଣଙ୍କ ନମ୍ବର ଲିଙ୍କ ଥିବା ଦରକାର, ଯାହାଫଳରେ ଆପଣଙ୍କ ଆଧାର ନମ୍ବର, ବ୍ୟାଙ୍କ ନମ୍ବର, ସମସ୍ତ ପ୍ରକାର ଲିଙ୍କ ଗୋଟିଏ ହେଲେ ଆପଣଙ୍କୁ ସମସ୍ତ ଟଙ୍କା ଆସିବ। NPCI ସରକାରଙ୍କର ଗୋଟେ ୱେବସାଇଟ୍, ଯିଏକି ସେଇ ତାହା ଦ୍ୱାରା ଆପଣମାନଙ୍କୁ ପେମେଣ୍ଟ ହୋଇଥାଏ। ତେଣୁ ଆଜି ଆମେ ଜାଣିବା NPCIରେ କେମିତି ପେମେଣ୍ଟ ହେଉଛି, କ'ଣ ପାଇଁ। ଆଜି ଆମେ କେମିତି ମୋବାଇଲ ଘରେ ବସି ଚେକିଂ କରିପାରିବା, ଗୋଟିଏ ଗୋଟିଏ ଦେଖନ୍ତୁ। ପ୍ରଥମେ ସୁଭଦ୍ରା ଯୋଜନା ପାଇବାକୁ ହେଲେ, ଯେକୌଣସି ଗଭର୍ଣ୍ଣମେଣ୍ଟ DBT ମାଧ୍ୟମରେ ପାଇବାକୁ ହେଲେ ଆପଣମାନେ ଦୁଇଟି କଥା ମନେ ରଖିବେ। ଗୋଟେ ହେଉଛି ବ୍ୟାଙ୍କ ସହିତ ଆଧାର ଲିଙ୍କିଂ ଆଉ NPCI site ସହିତ ଆପଣଙ୍କର ବ୍ୟାଙ୍କ ଲିଙ୍କିଂ। ତେଣୁ ପ୍ରଥମେ କ'ଣ କରିବେ? ଯେକୌଣସି ବ୍ରାଉଜରରେ ମାଇ ଆଧାର ମାରିଦେବେ। ଆପଣଙ୍କର ଆଧାର ନମ୍ବର ଯେଉଁ ମାଇ ଆଧାର ମାରିଦେଲା ପରେ ସେଇଠି ଆପଣଙ୍କୁ ଆସିଯିବ, ଆଧାର ୱେବସାଇଟ୍ଟା ଖୋଲିବ। ମାଇ ଆଧାର ୱେବସାଇଟ୍ ଦେଖନ୍ତୁ, Unique Identification Authority of India। ଏଇଠି ହେଲା ପରେ ଆପଣ ବର୍ତ୍ତମାନ କ'ଣ କରିବେ? ଆଧାର ସାଇଟ୍ଟାକୁ ଖୋଲିଲା। ଏଇଠି ବର୍ତ୍ତମାନ ଦେଖନ୍ତୁ, ଆଧାର ସାଇଟ୍ ଖୋଲିଲା। ଆପଣଙ୍କର ଆଧାର ନମ୍ବର ସହ ବ୍ୟାଙ୍କ ନମ୍ବର ଆକ୍ଟିଭ୍ ଅଛି ନାହିଁ କି ଇନ୍ଆକ୍ଟିଭ୍ ଅଛି, ଏଇଠି ଦେଖିବା ପାଇଁ ଆପଣ କ'ଣ କରିବେ? ତଳକୁ ତଳ ଯିବେ। ଆପଣ ଆଧାର ସର୍ଭିସ୍ ଦୁଇ ପ୍ରକାର ଅଛି, ଆଧାର ସର୍ଭିସ୍ ନହେଲେ ଆଧାର ମୋ ଆଧାର ବି ମାଇଲେ ଆପଣମାନଙ୍କୁ ଦେଖାଇବ, ନହେଲେ ଗେଟ୍ ଆଧାର ବି ମାଇଲେ ଆପଣଙ୍କୁ ଦେଖାଇବ। ଯେଉଁଟା ଆପଣ ଦେଖିପାରିବେ ସେଥିରେ ଆସିବ। ତାହେଲେ ଆପଣଙ୍କ ଷ୍ଟାଟସ୍ ଦେଖିବେ ନା, ଏଇଠି ଗେଟ୍ ଆଧାର ମାରିଦେଲେ ଆସିବ। ତାହେଲେ ଗେଟ୍ ଆଧାର ମାରିଲା ପରେ ଆପଣଙ୍କୁ ଅପସନ୍ ଦେଖାଇବ, ଯାହାକି ଆସିଗଲା ଲଗ୍ଇନ୍। ଆପଣଙ୍କ ଆଧାର ନମ୍ବର ଆପଣ ନିଜେ ଲଗ୍ଇନ୍ କରିବେ, ଆପଣଙ୍କ ଆଧାର ନମ୍ବର ଦେବେ। ଯେଉଁ ଆଧାର ନମ୍ବର ସହିତ ଫୋନ୍ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ମେସେଜ୍ ଆସିବ, OTP message, ମାନେ OTP ଦେଲେ ଆପଣ OTP ଦେଇକି ଲଗ୍ଇନ୍ କରିବେ। ତେଣୁ ଦେଖନ୍ତୁ, ଏଇଠି ଆପଣଙ୍କ ଆଧାର ନମ୍ବର ଦିଆଗଲା। ତାପରେ enter OTP, OTP Aadhaar number captcha ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ଦେଖନ୍ତୁ, 260614 ଆସିଲା OTP। ଏଇଠି ବର୍ତ୍ତମାନ ସେ ଗୋଟିକ ଲେଖିଦିଅନ୍ତୁ, ଏଣ୍ଟର OTP ଜାଗାରେ ଲେଖିଦେବେ। ଲେଖିଦେଲା ପରେ ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିଲା ବେଳେ ଏଇଟା ଆଧାର ସାଇଟ୍ ଖୋଲିଗଲା। ଆପଣଙ୍କର ଆଧାର ନମ୍ବର ସମସ୍ତ ପ୍ରକାର ଡାଟା ଏଇଠି ଦେଖାଇବ। ଦେଖନ୍ତୁ, ଏଇଠି ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ବର୍ତ୍ତମାନ ଆରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଯେ ମୋବାଇଲ ଟଚ୍ କରିବେ, ଏଇଠି ଦେଖିବ ଆପଣଙ୍କର ବ୍ୟାଙ୍କ। ଦେଖନ୍ତୁ, "Congratulation, your Aadhaar bank mapping has been done." ତାହେଲେ ଆପଣଙ୍କର ମ୍ୟାପିଂ ହୋଇଯାଇଛି, ତାକୁ ରାଇଟ୍ ଚିହ୍ନ ହେଇଛି, ତେଣୁ କଂଗ୍ରାଚୁଲେସନ୍ ଲେଖିଛି। ଯଦି ଭୁଲ ଚିହ୍ନ ହେଇଥାନ୍ତା, ତାହେଲେ ଆପଣଙ୍କର ହେଇନି, ମ୍ୟାପିଂ ହେଇନି। ତାହେଲେ ମ୍ୟାପିଂ ହେଉଛି ବୋଲି ଦେଖିବା ଆପଣଙ୍କ ଆଧାର ନମ୍ବରରେ କେଉଁ ବ୍ୟାଙ୍କ ନମ୍ବର ଆପଣଙ୍କର ମ୍ୟାପିଂ ହେଇକି ଅଛି ବା DBT ହେଇକି ଅଛି। ଦେଖନ୍ତୁ, ପ୍ରଥମେ ହେଲା ଆଧାର ନମ୍ବର, ତାର bank name State Bank of India, bank seeding status active। ଦେଖନ୍ତୁ, ଏଇଠି କ'ଣ ଆକ୍ଟିଭ୍ ହେଇକି ଅଛି, ମାନେ ଆପଣଙ୍କ ବ୍ୟାଙ୍କ ସାଙ୍ଗରେ ଆଧାର ନମ୍ବର ଆକ୍ଟିଭ୍ ହେଇକି ଅଛି, ଯାହାଫଳରେ ଆପଣମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ପେମେଣ୍ଟ DBT ମାଧ୍ୟମରେ ଆସିପାରିବ। ମନେକର ଆପଣଙ୍କର ଚାରୋଟି ଆକାଉଣ୍ଟ, କେଉଁ ଆକାଉଣ୍ଟ ପଇସା ଅଛି ଆପଣ ଜାଣିପାରିବେନି। ତେଣୁ ଯେଉଁ ଆକାଉଣ୍ଟ ବ୍ୟାଙ୍କ ସାଙ୍ଗେ ସିଡ଼ିଂ ଥିବ, ସେଇ ଗୋଟିକ ବର୍ତ୍ତମାନ ଆପଣଙ୍କର କ'ଣ ପଇସା ଆସିବ। ଏଟା ହେଲା ଏରିଆ ଆପଣଙ୍କ SBI, State Bank of India। ହେଲେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସରକାରଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଯୋଜନା ପଇସା ଆପଣଙ୍କ ପାଖକୁ ଆସିବ। ତାପରେ ଏଥର ଦେଖିବା NPCI। ଇଏ ହେଇଗଲା ଆପଣଙ୍କ National Payment Corporation of India। ଏଇଟା ସରକାରଙ୍କର ଗୋଟେ ୱେବସାଇଟ୍, ଯାହାଦ୍ୱାରା ପେମେଣ୍ଟ ହୋଇଥାଏ। ଏଠି ଆପଣଙ୍କର ଆଧାର ଲିଙ୍କ ହେଇକି ଅଛି କି ନାହିଁ, ତେଣୁ ଆପଣ ଏଇଟା ଦେଖିବେ କେମିତି?
ଆପଣଙ୍କ ବ୍ରାଉଜରରେ npci.org ମାରିଦେବେ, ସେଇଠି ଆସିବ। ତଳକୁ ଦେଖନ୍ତୁ, ପେଜ୍ ଖୋଲିଲା। ଏଇଠି ଅଛି କନଜ୍ୟୁମର ଟ୍ୟାବ୍, ସେଇଠି ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସବା ତଳକୁ ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନାବୁଲର ବା ବେସ୍, BASI ଆସିଗଲା। ବର୍ତ୍ତମାନ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଗୋଟେ ନୂଆ ପେଜ୍ଟେ ଖୋଲିବ। ଖୋଲିଲା ପରେ ଆପଣମାନେ ସେଇଠି କ'ଣ କରିବେ? ନିଜର ଆଧାର ନମ୍ବର, କ୍ୟାପଚା ଦେଇକିରି ଲଗ୍ଇନ୍ କରିବେ। ପେଜ୍ଟି ଖୋଲୁଛି, ନେଟ୍ ସ୍ଲୋ ଅଛି, ଧୀରେ ଧୀରେ ଖୋଲୁଛି। ଦେଖନ୍ତୁ, ଖୋଲିଲା। ଏଇଠି ଅଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ଯେଉଁମାନେ ନୂଆ କରିବେ, ସେ ରିକ୍ୱେଷ୍ଟ ମାରିବେ। ଆମେ ତ ନୂଆ କରିବା ନାହିଁ, ଆମେ ଦେଖିବା। ଏଇଠି ଦେଖନ୍ତୁ, ଏଇ ଆରୋ ଚିହ୍ନ ଗୋଲ ବୁଲେଇଲି, ଏଇ ଆରୋ ଚିହ୍ନ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଚାରୋଟି ଅପସନ୍ ଆସିବ। ଏଇ ଚାରୋଟି ଅପସନ୍, ଥାର୍ଡ଼ ଅପସନ୍ ହେଉଛି Get Aadhaar mapped status, Get Aadhaar mapped status। ବର୍ତ୍ତମାନ ତାରି ଉପରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଏଇଠି ବର୍ତ୍ତମାନ ଆପଣଙ୍କର ଏଣ୍ଟର your Aadhaar number, ଆପଣଙ୍କ ଆଧାର ନମ୍ବରଟା ଏଇଠି ବର୍ତ୍ତମାନ ଦେବେ। ଆଧାର ନମ୍ବର ଦେଲା ପରେ କ୍ୟାପଚା ଅଛି ଯାହା, ସେ କ୍ୟାପଚାଟା ଦେବେ। ଦେବେ, ଚେକ୍ ଷ୍ଟାଟସ୍ ମାରିବେ। ଆପଣଙ୍କ ଆଧାର ନମ୍ବରକୁ ଗୋଟେ ଫେର୍ ଗୋଟେ OTP ଯିବ। ଆପଣଙ୍କ ଆଧାର ନମ୍ବର ସହ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ମେସେଜ୍ ଯିବ। ଫୋନ୍ ନମ୍ବର ଦେଖ, ଲାଷ୍ଟ ଫୋର୍ ଡିଜିଟ୍ ଲେଖିଦେଇଛି ଏଇଠି। ସେଇ ଏଣ୍ଟର OTP ଜାଗାରେ ବର୍ତ୍ତମାନ 729786, ଏଇଟା OTP, one time password। ବର୍ତ୍ତମାନ ଏଇ ଗୋଟି ବର୍ତ୍ତମାନ ଏଇଠି ଲେଖନ୍ତୁ। ଏଇଠି ଲେଖିଲା ପରେ ମାରିବେ ସବମିଟ୍। ସବମିଟ୍ ମାରିଲେ ଆପଣଙ୍କୁ ଏଥର ବର୍ତ୍ତମାନ ଦେଖେଇଦେବ ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ। ଦେଖନ୍ତୁ, Bank name State Bank of India, ସବା last State Bank of India, enable DBT ହେଇକି ଅଛି ନାହିଁ ଦେଖିବା। ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଦେଖ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ହେଲା ଆଧାର ନମ୍ବର, ତାପରେ ମ୍ୟାପିଂ ଷ୍ଟାଟସ୍ ଲେଖିଛି ଏନାବୁଲ୍ ଫର୍ DBT, ମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଅଛି। ସରକାରଙ୍କ ପାଖକୁ ଆପଣ ଯେଉଁ ଯେଉଁ ପଇସା ଆପଣଙ୍କ ପାଖକୁ ପଠାଇବେ, ସବୁ ଠିକ୍ ଅଛି। ଏଥର ଖାଲି ଆପଣଙ୍କୁ ଟଙ୍କା ଅଟୋମେଟିକ୍ ଆସିବ। ଏଇ କ'ଣ State Bank of India enable for DBT, ମାନେ ଡାଇରେକ୍ଟ ପେମେଣ୍ଟ ଆପଣ ବ୍ୟାଙ୍କକୁ ଆସିବ। ଆପଣ ସେଇଠି ବର୍ତ୍ତମାନ ଆପଣ ସରକାରଙ୍କ ଯେଉଁ ପଇସା ଛାଡ଼ନ୍ତୁ, ଯେକୌଣସି ପଇସା ଛାଡ଼ନ୍ତୁ, ଆପଣ ଏଇ ଆକାଉଣ୍ଟ ନମ୍ବରକୁ ଆସିବ। ତେଣୁ ଆପଣ ଯିବେ, ଚେକ୍ କରିବେ, ପାସବୁକ୍ ଅପଡ଼େଟ୍ କରିବେ, ଯାହା କରିବେ, ଦେଖିଲା ପରେ ଆପଣଙ୍କୁ ଏଇ ଆକାଉଣ୍ଟକୁ ପଇସା ଆସିବ, ଯଦି ଆସିବାର ଥିବ। ତାପରେ ଆସିଲା, ଏଇଟା ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ସୁଭଦ୍ରା ଯୋଜନା ପାଇଁ ଯେକୌଣସି ଡକୁମେଣ୍ଟ ଦରକାର ଥିଲା, ସବୁ ବର୍ତ୍ତମାନ ହେଇଗଲା। ଆପଣଙ୍କର ଆଉ କିଛି ଦରକାର ନାହିଁ, ନିଶ୍ଚିନ୍ତ ରୁହନ୍ତୁ, ସରକାର ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ପଠାଇବେ। ଆପଣମାନେ ଏସବୁ କଲା ପରେ ଆପଣଙ୍କୁ ଯେଉଁ ଡକୁମେଣ୍ଟ, ଆପଣଙ୍କ ଯେଉଁ ଷ୍ଟାଟସ୍ ହେଉଛି ଅଣ୍ଡର ପ୍ରୋସେସିଂ, ଫେଲ୍ଡ, ଏଗୁଡ଼ା ସବୁ ଲେଖୁଛି, ଆଉ ଏଗୁଡ଼ା କିଛି ରହିବନି। ଆପଣଙ୍କ ସମସ୍ତ ପ୍ରୋସେସ୍ ହେଇଯିବ, ଆପଣଙ୍କୁ ଟଙ୍କାଟା ମିଳିଯିବ। ତେଣୁ ଏଇ ଯେଉଁ ଅଣ୍ଡର ପ୍ରୋସେସ୍ ସବୁ ଲେଖୁଛି, ଅଣ୍ଡର ପ୍ରୋସେସ୍, ପେଣ୍ଡିଂ, ଏଇ କାରଣ ଯୋଗୁଁ ଆପଣଙ୍କ ଦେଖାଉଛି। ସରକାର ଆପଣଙ୍କ ପାଖକୁ ଟଙ୍କା ଛାଡ଼ୁଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ଟଙ୍କା ଆସୁନି। କାରଣ ଏଇଥିରେ ଆପଣଙ୍କର ଡାଉଟ୍ ରହିଯାଉଛି ଯେ କି ଲିଙ୍କ ଆପଣଙ୍କର ହୋଇନି ଠିକ୍ସେ। ଠିକ୍ଠାକ୍ ଲିଙ୍କ ନ ହୋଇଥିବାରୁ ସରକାରଙ୍କ ପଇସା ଆପଣଙ୍କ ଆକାଉଣ୍ଟ। ତେଣୁ ସରକାର କହିଥିଲେ DBT ଯେପର୍ଯ୍ୟନ୍ତ DBT କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟେ ବି ମିଳିବନି। ତେଣୁ ଆପଣ ଏଗୁଡ଼ା ଯେଉଁ ବତେଇଦେଲି, ଏମିତି ଏମିତି ସବୁ ଲିଙ୍କ ଅଛି ନାହିଁ ସବୁ ଚେକ୍ କରନ୍ତୁ। ଯଦି ନାହିଁ, ତାହେଲେ ସରକାର ଆପଣ ବ୍ୟାଙ୍କକୁ ବା ବ୍ୟାଙ୍କକୁ ତ ଯିବେ, ବ୍ୟାଙ୍କକୁ ଯାଇକି ଆପଣ କହିବେ ଯେ ମୋର DBT କରିଦିଅନ୍ତୁ। କହିବେ ମୋର ଆଧାର ସିଡ଼ିଂ DBT କରିଦିଅନ୍ତୁ, ଯାହାଫଳରେ ମୋତେ ସରକାରଙ୍କ ସୁଭଦ୍ରା ଟଙ୍କା କି ଯେକୌଣସି ଟଙ୍କା ଆସିବ। ତେଣୁ ସିଏ କରିଦେବେ। ମିନିମମ୍ 5-6 ଦିନ ଲାଗିବ, ଆପଣଙ୍କ ସବୁ ଠିକ୍ ହେଇଯିବ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।